ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ପ୍ରସ୍ତୁତ କରିବା ଭେଜ୍ ଥାଳି। ଭେଜ୍ ଥାଳି ରେସିପି ଆଜି ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଆଗ ଦେଖୁଥିବେ ଅରୁଆ ଚାଉଳ ନେଇଯାଇଛି, ଯେଉଁଟାକି ବାସୁମତୀ ଅରୁଆ ଚାଉଳ। ଏଥିରେ ଗୋଟେ ମିଠା ଭାତ ବା କାନିକା କରିବି, ପ୍ରସ୍ତୁତ କରିବି। ଆଉ ତ ଅଲଗା ଜିନିଷ ପାଇଁ ମୁଁ ଆଳୁଦମ ପ୍ରସ୍ତୁତ କରିବି ଆଉ ବାଇଗଣ ଭଜା, ତ ଟମାଟୋ ଖଟା ପ୍ରସ୍ତୁତ କରିବି। ପ୍ରଥମତଃ ମୁଁ ମିଠା ଭାତ ପ୍ରସ୍ତୁତ କରିବାକୁ ପାଣି ଦେଇଦେଇଛି। ଗୋଟେ ଗଞ୍ଜ ବା ଗୋଟେ ଡେକ୍ଚିରେ ପାଣି ଦେଇଦେଇଛି। ଯେତିକି ଭାତ କରିବି ତା'ର ଡବଲରୁ ଅଧିକ ପାଣି ଦିଆହେବ, କାହିଁକିନା ମିଠା ଭାତ ପ୍ରସ୍ତୁତ କରିବାକୁ ହେଲେ ବା କାନିକା ପ୍ରସ୍ତୁତ କରିବାକୁ ହେଲେ ଆମେ ସେ ଭାତଟା ଗାଳୁନା ବା ସେମିତି ସେଇ ପାଣିରେ ହିଁ ଭାତଟା ରୋଷେଇ ହୁଏ, ଯେଉଁଟାକି ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆକୁ କେମିତି ପ୍ରସ୍ତୁତ କରୁଛି ଦେଖିନେବା। ମୁଁ ଆଗ ପାଣି ଦେଇଛି, ଯେତିକି ଚାଉଳ ନେଇଛି ତା କ୍ୱାଣ୍ଟିଟିର, ମାନେ ଯେତିକି ଚାଉଳ ନେଇଛି ତା'ର ଡବଲ୍ ପାଣି ଦେଇଛି। ସେ ପାଣିକି ଗରମ କରିବାକୁ ଦେବା। ତା ଦେହରେ ହଳଦୀ ଟିକେ ପକାଇ ଦେଇଛି ଆଉ ତେଜପତ୍ର ଗୋଟେ ପକାଇ ଦେଇଛି। ଯେଉଁ ଚାଉଳ ନେଇଛି ବାସୁମତୀ ଚାଉଳ, ତାକୁ କିଛି ସମୟ ଧୋଇକି ଭିଜେଇ ଦେଇଛି। ଭିଜେଇ ଦେବା ପରେ ପାଣିଟା ପୁରା ତାତିଲେ ଆମେ ଚାଉଳ ପକାଇବା। ତେଣୁକରି ମୁଁ ପାଣିକି କଭର୍ କରିନେଇଛି, ଯେ କି ପାଣିଟା ତାତିବ ବା ଫୁଟିଲେ ଆମେ ଆକୁ ଏ ଚାଉଳ ପକାଇବା, ନହେଲେ ଭାତଟା ଯେଉଁ ଚାଉଳଟା ଆମେ ପ୍ରସ୍ତୁତ କରିବା ସେଇଟା ଭଲ ହେବନି ବା କାନିକାଟା ଭଲ ହେବନି। ତେଣୁକରି ପ୍ରାୟ ରୋଷେଇ ମୁଁ ଚାଉଳକୁ ପାଣିଟାକୁ ବସେଇ ଦେଇଛି 5ରୁ 7 ମିନିଟ୍ ପୁରା ତାତିବା ଯାଏଁ। ଏବେ ମୁଁ ଚାଉଳଟା ଧୋଇ ଦେଉଛି। ଧୋଇକି କିଛି ସମୟ ରଖିଦେବି, ତାପରେ ସେ ଚାଉଳକୁ ମୁଁ ପକାଇବି। ଫ୍ରେଣ୍ଡସ୍, ମଝି ଯେବେ ପୂଜା ବା ଫେଷ୍ଟିଭାଲ୍ ବା ପର୍ବପର୍ବାଣି ପଡ଼େ, ଆମେ ଏଇ ଭେଜ୍ ରେସିପି କରିବାକୁ ବହୁତ ଭଲ ପାଉ। ଆଉ ଏଇଟା ଟେଷ୍ଟି ଯେତିକି, ହେଲ୍ଦି ମଧ୍ୟ ସେତିକି। ତ ଫଟାଫଟ ପ୍ରସ୍ତୁତ ହେଇଯାଏ ଏଇଟା, ବେଶୀ ସମୟ ନିଏନି ଏଇ ରେସିପି ପ୍ରସ୍ତୁତ କରିବା ପାଇଁ। ତ ମୁଁ ଆଜି ଏଇଭଳି ରେସିପି ପ୍ରସ୍ତୁତ କରୁଛି, କେତେ ଶୀଘ୍ର ପ୍ରସ୍ତୁତ ହେଇଯାଉଛି ଦେଖିବେ। ତ ଏବେ ପାଣି ତ ତାତିଲାଣି, ମୁଁ ଧୋଇଥିବା ଚାଉଳ କିଛି ସମୟ ରଖିଦେଉଛି, ତାପରେ ପକାଇବି। ଏବେ ମୁଁ ଚାଉଳ ପକାଇ ଦେଉଛି। ପ୍ରାୟ ଅଧଘଣ୍ଟା ଭିଜେଇ ସାରିବା ପରେ ଚାଉଳଟା ମୁଁ ପକାଉଛି, ଯାହାକି ଆମର ଯେଉଁ ମିଠା ଭାତ ବା କାନିକା କରିବା ଏଇଟା ଟେଷ୍ଟି ହେବ ଆଉ ଭାତଟା ବହୁତ ଗୋଟା ଗୋଟା ବା ଗୋଟିକିଆ ହେବ ଆଉ ବହୁତ ହେଲ୍ଦି ତ ଏଇଟା ଆଉ ସୁନ୍ଦର ଭାବେ ହେଇଯିବ। ତ ସବୁ ଚାଉଳ ପକାଇ ଦେବା ପରେ ମୁଁ ତାକୁ ଗୋଳେଇକି କିଛି ସମୟ କଭର୍ କରିଦେବି। ଆଧିରେ ଆଉ କିଛି ପଡ଼ିବନି, କେବଳ ଏ ପାଣିରେ ହଳଦୀ ଟିକେ, ଲୁଣ ଟିକେ, ଅଳ୍ପ ଟିକେ ଲୁଣ ପଡ଼ିବ। ତ ଗୋଟେ ତେଜପତ୍ର ପକାଇବା। ସେ ପାଣିଟା ତାତିଲେ ବା ଫୁଟିଲେ ଆମେ ଏଇ ଚାଉଳଟା ପକାଇଦେବା। ତ ଏଇସବୁ ଚାଉଳ ପକାଇବା ପରେ ମୁଁ ଆକୁ କଭର୍ କରିଦେବି। ଏବେ ଏ ଚାଉଳଟା ବା କାନିକାଟା, ମିଠା ଭାତଟା ଅତି ଶୀଘ୍ର ପ୍ରସ୍ତୁତ ହେଇଯାଏ, ଯାହାକି ଆମ ପାଣି ତ ତାତିଥାଏ, ବାସୁମତୀ ଚାଉଳ ଜାଣୁଥିବେ ଫଟାଫଟ ରୋଷେଇ ହେଇଯାଏ। ତ ଏଇଟା ଶୀଘ୍ର, ତେଣୁକରି ଯେତେବେଳେ ଏଇଟା ପ୍ରସ୍ତୁତ କରିବେ ପାଖରେ ସବୁବେଳେ ଗୋଳେଇ ଦେଉଥିବେ, ନହେଲେ ଲାଗିଯିବାର ଭୟ ଥାଏ। କାହିଁକିନା ଆମେ ଆଧିରୁ ଭାତ ଗାଳୁନା ବା ପେଜ ଗାଳୁନା, ତାକୁ ସେମିତି ସେଇ ପାଣିରେ ହେବ। ତେଣୁକରି ସେଇ ଆକୁ ଟିକେ ଜଗିବାକୁ ପଡ଼େ ନା, ନହେଲେ ତଳ ଲାଗିଯିବ, ଲାଗିଲେ ଟେଷ୍ଟ ବହୁତ ଖରାପ ହେଇଯାଏ ଆଉ ଭଲ ଟେଷ୍ଟ ଆସେନି। ଏବେ ମୁଁ ଗୋଳେଇ ଦେଉଛି କିଛି ସମୟ ପାଇଁ, ତାପରେ ୟାକୁ କଭର୍ କରିଦେଇ ଛାଡ଼ିଦେବି। ଆଉ ଗ୍ୟାସ୍ର ଫ୍ଲେମ୍ଟା ଯେତେବେଳେ ତା ଚାଉଳ ଦେଇଦେବା ସେତେବେଳେ ପୁରା ଲୋ କରିଦେବା, ଯାହାକି ଆମର ରାଇସ୍ଟା ବହୁତ ବଢ଼ିଆ ସେ ହେଇଯିବ। ଏବେ ଦେଖୁଥିବେ କେମିତି ଚାଉଳଟା ମୁଁ ଦେଇଦେଇଛି ଆଉ ପାଣିଟା କେତେ ସୁନ୍ଦର ଭାବେ ଗରମ ହେଇଛି ଆଉ ଚାଉଳଟା ତା ଦେହରେ ସେଇ ଧିମା ଆଞ୍ଚରେ ହିଁ ପ୍ରସ୍ତୁତ ହେଇଯିବ। ବାସୁମତୀ ଚାଉଳ ନହେଲେ କିମ୍ବା ଆଉ କୌଣସି ସରୁ ଅରୁଆ ଚାଉଳରେ ଏ ରେସିପିଟା ବହୁତ ଭଲ ହୁଏ। ତ ଏବେ ମୁଁ କଭର୍ କରିଦେଉଛି।
କଭର୍ କରି ସିମ୍ କରିଦେଇଛି ଗ୍ୟାସ୍ଟା, କିଛି ସମୟ ଛାଡ଼ି ଦେଇଛି। ତାପରେ ଅଲଗା ଗୋଟେ ଜାଗାରେ ମୁଁ ପ୍ରେସର୍ କୁକର୍ରେ ପାଣି ଦେଇଦେଇଛି, କାରଣ ଆଳୁଦମ କରିବି ଆଉ ଆଳୁଟାକୁ ସିଝେଇ ଦେବି ଆଗ। ସେଥିଲାଗି ମୁଁ 10ରୁ 12ଟି ଆଳୁ ନେଇଛି, ଯାହାକି ଭଲ ଆଳୁ, ତାକୁ ଗୋଟେ ସାଇଜ୍ର ଆଳୁ, ତାକୁ ଧୋଇ ଦେଇକି ଟିକେ ଗୋଟେ ହୁଇସିଲ୍ ଦେବା ଯାଏଁ ସିଝେଇ ଦେବି। ସେଥିଲାଗି ଆଳୁଟା ଧୋଇ ନେଉଛି, କାରଣ ଆଳୁରେ ତ ଦେଖୁଥିବେ ବହୁତ ମାଟି ଫାଟି ଥାଏ। ଆମେ ସେମିତି ନ ପକାଇ ତାକୁ ଭଲ ଭାବେ ଧୋଇ ପକାଇଦେବା, ସିଝେଇ ଦେବା। ତ ଏ ଆଳୁଦମରେ ମୁଁ ନା ପିଆଜ ଦେଉଛି ନା ରସୁଣ ଦେଉଛି, ସାଧା ପୁରା ହେବ। ଅଦା ଜିରା ଟିକେ ଦେଇ ଆମେ ଏ ଆଳୁଦମଟା ପ୍ରସ୍ତୁତ କରିବା, ବହୁତ ଟେଷ୍ଟି ହୁଏ, କାରଣ ସାଧାରେ ପ୍ରସ୍ତୁତ କଲେ ବହୁତ ଭଲ ଲାଗେ। ଏଇଟା ମାନେ ଭେଜ୍ ରେସିପି, ଚାହିଁଲେ ଆମେ ଠାକୁରଙ୍କୁ ପ୍ରସାଦ ଦେଇପାରିବା, ତ ନିଜେ ବି ଘରେ ଖାଇପାରିବା ପୂଜା ବା ଫେଷ୍ଟିଭାଲରେ। ତାପରେ ମୁଁ ପ୍ରେସର୍ କୁକର୍ରେ ଆଳୁ ଦେବା ପରେ ଆକୁ ଦେଖୁଥିବେ ଆଳୁ ଦେଇଛି, ଏଇଭଳି ଭାବେ ଦେଇଦେଇଛି। ତ ଆର ଲିଡ଼୍ ଦେଇ ଗୋଟେ ହୁଇସିଲ୍ ଦେବା ଯାଏଁ ଛାଡ଼ିଦେବି। ଏବେ ଆମର ରାଇସ୍ଟା ହେଇଗଲାଣି। ଦେଖୁଥିବେ ମିଠା ଭାତ ବା କାନିକା କେତେ ଶୀଘ୍ର ପ୍ରସ୍ତୁତ ହେଇଯାଉଛି। ଆଉ ଆଦେହରେ ଅଳ୍ପ ଲୁଣ ଦେଇଥିଲି, ସେଥିଲାଗି ଆଉ ହାଫ୍ ଚାମଚ ଲୁଣ ଦେଉଛି। ତାପରେ ଦେଶୀ ଘିଅ ଦେଉଛି, ଯେଉଁଟାକି ଅତି ଦରକାର ଏ ରେସିପି ପାଇଁ, ଆର ଟେଷ୍ଟ ଆସେ ଆଉ ଫ୍ଲେଭର୍ ବି ବଢ଼ାଏ। ତାପରେ ଚିନି ଦେବା, ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ, ଚାହିଁଲେ ଅଧିକ କମ୍ ଦେବେ। ମୁଁ ତାପରେ କାଜୁ ଭାଜିକି ରଖିଦେଇଛି ଘିଅରେ, ତାକୁ ମଧ୍ୟ ଦେଇଦେଉଛି। ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ତ ଏଇଭଳି ଦେବା ପରେ ମୁଁ ଆଉ ଗୋଳେଇ ଦେଉଛି। ଗୋଳେଇକି ଆଉ କିଛି ସମୟ ହେବ, ତେଣୁକରି ଆକୁ ସିମ୍ରେ ବନ୍ଦ କରି ରଖୁଛି। ଏଥିରେ ଏଇ ବାମ୍ଫରେ ହିଁ ଏଇଟା ପ୍ରସ୍ତୁତ ହେବ, କିନ୍ତୁ ମଝିରେ ମଝିରେ ତଳ ଅଂଶଟା ଆମେ ଗୋଳେଇ ଦେଉଥିବା, ନହେଲେ ଲାଗିଯିବାର ଭୟ ଥାଏ। ତ ଏଇଭଳି ମୁଁ ଆଉ ଥରେ କଭର୍ କରିକି ପ୍ରାୟ 5ରୁ 7 ମିନିଟ୍ ଛାଡ଼ି ଦେଉଛି, ଯାହାକି ଏଇଟା ଶୀଘ୍ର ପ୍ରସ୍ତୁତ ହେଇଯିବ। ଏବେ ଫ୍ରେଣ୍ଡସ୍ ଗୁଜୁରାତି ଗୁଣ୍ଡ ବି କିଛି ଦେଇଦେଉଛି। ତ ଏମିତି ଦେଇକିରି ମୁଁ କଭର୍ କରିନେଇଛି। ପିଲାମାନଙ୍କଠୁ ବଡ଼ ଯାଏଁ ସମସ୍ତଙ୍କର ଏଇ ରେସିପିଟି ପ୍ରସ୍ତୁତ। ଏ ରାଇସ୍ଟା ବହୁତ ଭଲ ପାଆନ୍ତି କାନିକା, କାରଣ ମିଠା ଭାତ ବି ୟାକୁ କୁହାଯାଏ। ଚାହିଁଲେ ଆପଣ ଯଦି ସାଧା ଚାହୁଁଥିବେ, ଏଥିରେ ବିନା ଚିନି ଆଡ଼୍ କରି ବା ମିଠା ଆଡ଼୍ କରି ବି କରିପାରିବେ, ପ୍ରସ୍ତୁତ କରିପାରିବେ, ବି ସେଇଭଳି ଟେଷ୍ଟ ଆସିବ। ଏବେ ଫ୍ରେଣ୍ଡସ୍ ଆଳୁଟା ସିଝିଗଲାଣି ପ୍ରାୟ, ମୁଁ ଦେଖୁଛି। ଆଳୁ ସିଝିଗଲା ପରେ ଆଳୁଟା କାଢ଼ିଦେବା। ତ ଏୟାର ଫ୍ରି ହେଇଗଲା ପରେ ଆଳୁକୁ କାଢ଼ି ନେବା। ଏବେ ମୁଁ ବାଇଗଣ ଭଜାଟା ପ୍ରସ୍ତୁତ କରିବି, ଯେଉଁଟାକି ସାଧାରେ ବି ପ୍ରସ୍ତୁତ କରିବି। ମୁଁ ଜିରା ଧନିଆ ଗୁଣ୍ଡ ଦେଇକି ଏଇଟା ପ୍ରସ୍ତୁତ କରିଛି। ପ୍ରଥମତଃ ବାଇଗଣ କାଟି ନେଇଛି, ତା ଦେହରେ ହଳଦୀ, ଲୁଣ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଗୋଳେଇ ଦେଇଛି। ତ ଏଇଭଳି କରେଇ ବସେଇ ଦେଇଛି, କରେଇରେ ତେଲ ଦେଇ ଦେଇଛି। ଆଉ ତେଲ ଗରମ ହେଲେ ଆକୁ ଏକାଥରେ ପକାଇଦେବି ଆଉ କଭର୍ କରିନେବି। ଆ ଦେହରେ ପାଣି ଅଂଶ ନାହିଁ, ସାଧା ଶୁଖା ଶୁଖା ରଖିଛି। ଯେଉଁ ବାଇଗଣଟା କାଟିଛି ତାକୁ କଭର୍ କରିନେଲେ ଇଏ ସୁନ୍ଦର ଭାବେ ଭାଜି ହେଇଯିବ। ଏବେ ଫ୍ରେଣ୍ଡସ୍ ଯେଉଁ ଆଳୁଟା ମୁଁ ଏୟାର ଫ୍ରି କରିବା ପରେ ଆକୁ ଛଡ଼େଇ ନେଉଛି, କାରଣ ଆକୁ ମୁଁ ଗୋଟେ ସାଇଜ୍ର କରି ଆଳୁଦମ ପ୍ରସ୍ତୁତ କରିବି, ନହେଲେ ଭଲ ମାନେ ଟେଷ୍ଟ ଭଲ ଆସେନି, ଦେଖିବାକୁ ଭଲ ଲାଗେନି କି ଖାଇବାକୁ ବି ଭଲ ଆସେନି। ସେ ଲାଗି ଆଳୁକୁ ଛଡ଼େଇ ଦେଇ ତାକୁ ଗୋଟେ ସାଇଜ୍ର କାଟିଦେବି। ଛୋଟ ଛୋଟ ଆଳୁ ଅଛି, କିନ୍ତୁ 2 ପିସ୍ ଲେଖେଁ କରିଦେବି। ତାପରେ ମୁଁ ଆଳୁଦମ ପ୍ରସ୍ତୁତ କରିବି। ତାର ଆଳୁର ମୁଁ ଥଣ୍ଡା ହେବା ପରେ ଚୋପା ଛଡ଼େଇ ନେଉଛି।
ଦେଖିବେ, ଏଇ ସାଇଜ୍ର ଆଳୁ ଅଛି, ଯାହାକି ଆଳୁଦମ ପ୍ରସ୍ତୁତ କରିବି। ତେଣୁକରି ଦୁଇ ଦୁଇ ଖଣ୍ଡ କରିକିରି ଆଧିରେ ଆଳୁଦମ ପ୍ରସ୍ତୁତ କରିବା। ଏ ରେସିପି ଫଟାଫଟ ପ୍ରସ୍ତୁତ ହେଇଯାଏ, କାରଣ ସାଧା ଯେହେତୁ କରୁ, ତାପରେ ଆମେ କୌଣସି ପିଆଜ ରସୁଣ କି ବଟାଣି ଏତେ ଆଡ଼୍ ହେଉନି। ସାଧାରଣତଃ କେବଳ ଆଳୁଦମ ପାଇଁ ମୁଁ ଯାହା ଅଦା ଆଉ ଟମାଟୋ, ଜିରା, ଡାଲଚିନି ଏଇଭଳି ଟିକେ ବାଟିଛି, ନହେଲେ ଆଉ କିଛି ବେଶୀ ସେମିତି ଆଡ଼୍ ହୁଏନି। ତ ଏଇ ପୂଜା ପର୍ବରେ ଏ ରେସିପି ଶୀଘ୍ର, ଅତି ଶୀଘ୍ର ପ୍ରସ୍ତୁତ ହେଇଯାଏ। ମୋତେ ତ ବହୁତ ଶୀଘ୍ର ଲାଗେ, ମୁଁ ମୋତେ ପ୍ରସ୍ତୁତ କରିନିଏ, ତେଣୁକରି ବହୁତ ଭଲ ଲାଗେ ମଧ୍ୟ। ଦେଖୁଥିବେ, ଆଳୁକୁ ମୁଁ ଏଇଭଳି ଛଡ଼େଇ ଦେଇଛି। ବାଇଗଣ ଭଜା ବି ପ୍ରସ୍ତୁତ ହେଇଗଲାଣି, ତାକୁ କାଢ଼ି ନେବା ବାଇଗଣ ଭଜାକୁ। ଆଳୁକୁ ଏଇଭଳି ଦୁଇ ଦୁଇ ଖଣ୍ଡ କରିଦେଉଛି, ଆଗ ଗୋଟେ ସାଇଜ୍ର ଦୁଇ ଦୁଇ ଖଣ୍ଡ କରିଦେଉଛି। ଏଇ ସାଧା ଆଳୁଦମଟି ବି ବହୁତ ଭଲ ଲାଗେ, ଯାହାକି ଆମେ ଯେକୌଣସି ଦିନ, ପୂଜା ଦିନ ହେଲା, ପର୍ବ ଦିନ ହେଲା କି ବ୍ରତ ହେଲା, ଆମେ ନ ଖାଇଲେ କୌଣସି ସାଧା ଖାଇବାକୁ ହେଲେ ଏମିତି ଆଳୁଦମ ପ୍ରସ୍ତୁତ କରି ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। ଯେକୌଣସି ରୁଟି ହେଲା, ଭାତ ହେଲା, ଯେଉଁଥିରେ ମଧ୍ୟ ଏ ଆଳୁଦମଟି ଟେଷ୍ଟ ଆସେ, ବହୁତ ଭଲ ଲାଗେ ଆଉ ଫଟାଫଟ ପ୍ରସ୍ତୁତ ହେଇଯାଏ। ଏବେ ଯେଉଁ ଆଳୁ ଆସୁଛି, ତା ଦେହରେ ମଝିରେ ମଝିରେ କିଛି କିଛି ଖରାପ ରହୁଛି, ସେଲେ କାଟିକି ମୁଁ ସେଗୁଡ଼ିକ କାଢ଼ି ଦେଉଛି। ତ ବାକି ଆଳୁ ମୁଁ କାଟି ନେଉଛି, ଗୋଟେ ସାଇଜ୍ର କାଟି ନେଉଛି। ଏବେ ବାଇଗଣ ଭଜା ଆମର ଦେଖୁଥିବେ ପ୍ରସ୍ତୁତ ହେଇଗଲାଣି ପ୍ରାୟ। ମୁଁ କାଢ଼ିଦେବି, ଶୁଖା ଶୁଖା ହେଇଗଲାଣି, ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି, କାଢ଼ି ନେବି। ତାପରେ ଆଳୁ ବି ଦେଖୁଥିବେ ଏଇଭଳି କାଟି ନେଇଛି। ସେଥିଲାଗି ଆଳୁଦମ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ତ ଗୋଟେ କରେଇ ବସେଇ ନେଉଛି, ଆଉ କରେଇରେ 2ରୁ 3 ଚାମଚ ତେଲ ଦେଇଛି, କିଛି ଜିରା ବି ଦେଇ ଦେଉଛି, ଆଉ ଗୋଟେ ତେଜ ପତା ବି ଦେଇଦେବା। ଜିରାଟା ଭାଜି ନେଉଛି, ଜିରା ଭାଜି ହେଇଗଲାଣି। ତାପରେ ବଟାଣି ଯେଉଁ ମସଲା କହିଥିଲି ଆପଣଙ୍କୁ, ଅଦା, ଜିରା ଆଉ ଡାଲଚିନି, ଟମାଟୋ, ଲବଙ୍ଗ ଟିକେ, ୟାକୁ ପକାଇ ଦେଉଛି, କାରଣ ଆର ଫ୍ଲେଭର୍ ବହୁତ ବଢ଼ିଆ ଦିଏ ଆଉ ଭଲ ଲାଗେ ମଧ୍ୟ। ତ ଏ ମସଲା ପକାଇବା ପରେ ମୁଁ ଲୁଣ ଟିକେ, ହଳଦୀ ଟିକେ ଆଉ ରେଡ଼୍ ଚିଲି ପାଉଡ଼ର ଆଉ ଶୁଖା ଧନିଆ ଜିରା ପାଉଡ଼ର ଟିକେ ପକାଇ ଦେଉଛି। ତାପରେ ଏ ମସଲାକୁ ଭାଜି ନେବି, ଯେମିତିକି ଟିକେ ଶୁଖା ଶୁଖା ହେଇଯିବ, ମାନେ ତେଲ ଛାଡ଼ି ଆସିବ। ତାପରେ ଆମେ ଆଳୁକୁ ପକାଇବା ବା ପ୍ରୋସେସିଂ କରିବା। ତେଣୁକରି ଆକୁ ଟିକେ ଭାଜି ନେବା ପ୍ରଥମତଃ। ଏବେ ପୁରା ଭାଜି ହେଇଗଲାଣି। ମୁଁ ଧନିଆ ପତ୍ର ରଖିଛି, ଢେର ସାରା ଧନିଆ ପତ୍ର ଦେବା, କାରଣ ସାଧା କରୁଛେ, ଆର ଫ୍ଲେଭରଟା ବହୁତ ଭଲ ଆସିବ। ତ ଦେବା ପରେ ଆକୁ ଭାଜି ନେବା। ଆକୁ ଆଉଥରେ ମିଶାଇ ସାରିବା ପରେ ଆମେ ଯାଇ ଆଳୁ ଦେବା। ଯେଉଁ ଆଳୁଟା ସିଝେଇଥିଲେ, ସେ ଆଳୁ ଯେଉଁ କାଟି ଦେଇଥିଲେ ସାଇଜ୍ କରି ଗୋଟେ ସାଇଜ୍ରେ, ସେ ଆଳୁକୁ ଦେଇ ନେବା। ଦେଇଦେବା ପରେ ଆଳୁକୁ ବି ଆଧିରେ ଭାଜି ନେବା କିଛି ସମୟ ପାଇଁ, ଯେମିତିକି ମସଲାଟା ଆଳୁରେ ମିଶିଯିବ। ଆଉ କିଛି ସମୟ ଭାଜିଲା ପରେ ମଧ୍ୟ ଛାଡ଼ିଦେବା, ଯେମିତିକି ଏ ପୁରା ଶୁଖା ଶୁଖା ହେଇଯିବ। ତାପରେ ଆମେ ପାଣି ଆଡ଼୍ କରିବା ବା ଗ୍ରେଭି ପାଇଁ ଯେତିକି କ୍ୱାଣ୍ଟିଟି ପାଣି ଦରକାର ଦେବା। ସେଥିଲାଗି ମୁଁ କିଛି ସମୟ ଛାଡ଼ି ଦେଇଛି, ଶୁଖା ଶୁଖା ହେଇଗଲାଣି, ସେ ପାଣି ଆଡ଼୍ କରୁଛି। 2ରୁ 3 କପ୍, 2.5 କପ୍ ପାଣି ଦେଉଛି। ବହୁତ ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ, ଆର୍ ଫ୍ଲେଭର୍ ଏତେ ବଢ଼ିଆ ଆସୁଛି, ତ ବହୁତ ଭଲ ଲାଗେ। ତ ମୋର ଆଉ ଶୀଘ୍ର ବି ପ୍ରସ୍ତୁତ ହେଇଯାଏ। ଏବେ ମୁଁ ତାକୁ କଭର୍ କରିନେବି, କିଛି ସମୟ ଛାଡ଼ିଦେବି, ଏ ଶୀଘ୍ର ବି ପ୍ରସ୍ତୁତ ହେଇଯିବ।
ତାକୁ କଭର୍ କରି ଛାଡ଼ିଦେବା ପରେ ମୁଁ ଆଉ ଗୋଟେ କରେଇ ବସେଇଛି। କରେଇରେ ତେଲ ଦେଇଦେଇଛି। ଟମାଟୋ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଜିରା ପକାଇ ଦେଉଛି। 8ରୁ 10ଟି ଟମାଟୋ କାଟି ଦେଇଛି ଛୋଟ ଛୋଟ କରିକି। ଜିରା ଫୁଟିଲେ ମୁଁ ସେ ଟମାଟୋ, କଟାଯାଇଥିବା ଟମାଟୋକୁ ଦେଇଦେଉଛି। ଏଇ ତେଲରେ ଟିକେ ଭାଜିଦେବି। ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ରେଡ଼୍ ଚିଲି ପାଉଡ଼ର ଆଉ ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେବା। ସାଧାରଣତଃ ଏ ମସଲାଟା ମୁଁ ଘରେ ପ୍ରସ୍ତୁତ କରେ ଆଉ ପ୍ରତ୍ୟେକ ରେସିପିରେ ୟୁଜ୍ କରେ, ଯେଉଁଟାକି ବହୁତ ଭଲ ଲାଗେ। ଭେଜ୍ ମାନେ ଭେଜ୍ ରେସିପିରେ ପ୍ରସ୍ତୁତ କରିକି ରଖିଥାଏ। ଆଉ ଆପଣ ବି ଯେମିତି ମସଲା ମୁଁ ଦେଇଛି ମୋ ଭିଡ଼ିଓ, ଆପଣ ଦେଖିପାରିବେ କେମିତି ମସଲା ପ୍ରସ୍ତୁତ କରାଯାଏ। ଏଥିରେ ଗୁଡ଼ ଦେଇଦେଉଛି। ମୁଁ ଏଥିରେ ଚିନି ଆଡ଼୍ କରିବିନି, ଗୁଡ଼ରେ ହିଁ ଖଟା କରିବି, ଯାହାକି ବହୁତ ଟେଷ୍ଟ ଦେବ। ତ ଗୁଡ଼ ଖଣ୍ଡେ ପକାଇ ଦେଇଛି। ଆକୁ କିଛି ସମୟ ଛାଡ଼ିଦେବି, କଭର୍ କରିଦେବି। ଏ ଶୀଘ୍ର ଏ ଖଟା ପ୍ରସ୍ତୁତ ହେଇଯିବ। ତାପରେ ଧନିଆ ପତ୍ର ଦେବା ଆର ଫ୍ଲେଭର୍ ପାଇଁ। ଆଉ ଧନିଆ ପତ୍ର ଦେବା ପରେ କିଛି ସମୟ ଛାଡ଼ିଦେବା, ଯେମିତି ସଫ୍ଟ ହେଇଯିବ ଟମାଟର। ପୁରା ସଫ୍ଟ ହେଇସାରିଲା ପରେ ଆମର ଏ ଖଟାଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ କେତେ ଶୀଘ୍ର ଖଟାଟି ଆମର ପ୍ରସ୍ତୁତ ହେଇଗଲା। ଭେଜ୍ ଖଟା ପ୍ରସ୍ତୁତ ହେଇଗଲା ଭେଜ୍ ଥାଳି ପାଇଁ। ତ ଏବେ ଦେଖିନେବା ଆମର ଆଳୁଦମ, କାରଣ ମୁଁ ତାକୁ କଭର୍ କରିଦେଇଥିଲି, କଭର୍ କାଢ଼ିଦେବି। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆଳୁଦମଟା, ଆଉ ସୁନ୍ଦର ଫ୍ଲେଭର୍ ଆସୁଛି, ସ୍ମେଲ୍ ଆସୁଛି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟା ପ୍ରାୟ ବନ୍ଦ କରିଦେବି, କାରଣ ଆମର ପ୍ରସ୍ତୁତ ହେଇଗଲାଣି ଆଳୁଦମ, ଖଟା, ବାଇଗଣ ଭଜା ଆଉ ମିଠା ଭାତ। ବର୍ତ୍ତମାନ ଦେଖନ୍ତୁ ମୁଁ ସର୍ଭ କରୁଛି ଆଳୁଦମ, ଖଟା, ବାଇଗଣ ଭଜା। ମୁଁ ଗୋଟେ ମିଠା ଦେଇଛି, କାରଣ ଭୋଗ କରିଛି, ପ୍ରସାଦ କରିଛି, ଆଉ ମିଠା ଭାତ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you.